ନମସ୍କାର। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯେଉଁ ବାପାଙ୍କ ବିଷୟରେ ମୁଁ କବିତାଟି ଲେଖିଥିଲି, ତାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଭଲ ଲାଗିଲା, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ଆଜି ଚେଷ୍ଟା କରିଛି ଜଗନ୍ନାଥଙ୍କ ଉପରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଗୋଟେ ଛୋଟ କବିତା ଲେଖିବା ପାଇଁ। ତାଙ୍କୁ କେହି କେବେ ବର୍ଣ୍ଣନା କରିପାରେ ନାହିଁ, ସେ ଅବର୍ଣ୍ଣନୀୟ। ଚେଷ୍ଟା କରିଛି ଦୁଇ ଚାରିଟା ପଦ ଲେଖିବା ପାଇଁ ତାଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ବାପା ହିଁ ପ୍ରେରିତ କରିଥିଲେ ମୋତେ ଏଇ କବିତାଟି ଲେଖିବା ପାଇଁ। ଚାଲନ୍ତୁ, ଏବେ ପଢ଼ିକି ଆପଣମାନଙ୍କୁ ଶୁଣେଇବି। ଆଶା କରୁଛି ଆପଣମାନେ ଏଇଟାକୁ ବି ବହୁତ ଭଲ ପାଇବା ଦେବେ। କାଳିଆ। 60 ପଉଟି ଖାଉଥାଉ ତୁଇ ବସି ରତ୍ନ ସିଂହାସନେ, ମାଉସୀ ଘରକୁ ଯିବୁ କେବେ ବୋଲି ଭାଳି ହଉଥାଉ ମନେ। ଯେ ଲୋକର ମନେ ଅଛି ରେ କାଳିଆ କଳା ଗୋରା ଭେଦଭାବ, କହରେ କାଳିଆ, ତୋ ଭକ୍ତ ହବାକୁ ଅଟେ ସିଏ କି ଯୋଗ୍ୟ? ସବୁ ତ ଦେଇଛୁ କାଳିଆରେ ତୁହି, କେବେ କିଛି ମାଗି ନାହିଁ। କିଛି ତୁ ଦେଖୁନୁ, କିଛି ତୁ ଶୁଣୁନୁ, ମିଛରେ କହିବି କାହିଁ? ଏ ସାରା ଜଗତ କହେ ତତେ ପରା ତୁହି କାଳିଆ ଠାକୁର, କେବେ ଭାବି ନାହିଁ ଠାକୁର ତତେରେ ପୁଅଟିଏ ତୁ ମୋହର। କହିବୁ କି କାଳିଆ କେତେ ନାମ ତୋର, ତୁଣ୍ଡରେ ଧରିବି ମୁହିଁ? ବାମନ ମାଧବ ମୋହନ ମୁରଲୀ ଆହେ ଜଗତ ଗୋସାଇଁ। ହେଇ ତ ପାରୁନି ଯଶୋଦା ଦେବକୀ, ହେଇପାରିବିନି ଗୁଣ୍ଡିଚା, ସବୁବେଳେ ତତେ ଭକ୍ତି କରୁଥିବି ଏତିକି ଦେଉଛି କଥା। ପୁରାଣରେ ଲେଖି ରଖିଲୁ ତୁ ତ ଦେବକୀ ଯଶୋଦା କଥା, ମୋ କଥା କେଉଁଠି ଲେଖିବୁ ତୁ କହ ଆହେ ମୋର ଅନ୍ନଦାତା। ମୋ କଥା କେଉଁଠି ଲେଖିବୁ ତୁ କହ ଆହେ ମୋର ଅନ୍ନଦାତା। କି ସୁନ୍ଦର ମୁଖ, କି ସୁନ୍ଦର ଭାବ, କି ସୁନ୍ଦର ମନ ତୋର, କେବେ ଡାକିବୁ ତୁ ତୋର ପୁରୀ ଧାମ, ଭାଳି ହୁଏ ମନ ମୋର। ଚାରି ଦୁଆରରେ ଯାଇ ତ ପାରୁନି ଦୁଃଖ କହିବାକୁ ମୋର, ପଞ୍ଚମ ଦୁଆର ଖୋଲିବୁ କି ତୁହି ଦୁଃଖ ଶୁଣିବାକୁ ମୋର। ସଦା ରହିଥାରେ ଦୁଃଖୀ ରଙ୍କି ପାଇଁ ତୁ ତ ଭାବର ଠାକୁର, ସଦା ରହିଥାରେ ଦୁଃଖୀ ରଙ୍କି ପାଇଁ ତୁ ତ ଭାବର ଠାକୁର। ଏଇ ଦୁଃଖୀ ଘର ତୋର ଅପେକ୍ଷାରେ ଆଜି ବି ଲାଗେ ଅନ୍ଧାର, ଏଇ ଦୁଃଖୀ ଘର ତୋର ଅପେକ୍ଷାରେ ଆଜି ବି ଲାଗେ ଅନ୍ଧାର। ନୁହେଁ ମୁଁ ଦାସିଆ, ନୁହେଁ ସାଲବେଗ, ନୁହେଁ ପରା ମୀରା ମୁହିଁ, ହେଲେ ମୋର ଭକ୍ତି ମୋର ସେହି ପ୍ରେମ ଜାଣିକି ପାରୁନୁ ତୁହି। ଗୋରା ରଙ୍ଗ ମୋର କି କାମରେ ଆସେ, ତୋ କଳା ରଙ୍ଗ ବୋଳିଦେ। ଗୋରା ରଙ୍ଗ ମୋର କି କାମରେ ଆସେ, ତୋ କଳା ରଙ୍ଗ ବୋଳିଦେ। ଜୀବନଟା ମୋର ସାର୍ଥକ ହେଉରେ ତୋ ଦାସୀ ଟିକେ କରିଦେ। ଏତେ ଦ୍ରବ୍ୟ ଅଛି ଜଗତ ଭିତରେ, ବାଛି ନେଲୁ ତୁ ତୁଳସୀ, କହରେ କାଳିଆ ଖାଇକି ପାରିବୁ ମୋ ସହ ପଖାଳ ବସି? ଏତିକି ଜାଣିଛି ତୋ ଦୁଆରୁ କେହି କେବେ ଫେରି ନାହିଁ ଖାଲି, କହରେ କାଳିଆ କେମିତି କହିବି ତୁ କିଛି ଦେଇନାହୁଁ ବୋଲି। ଏ ସାରା ଜଗତ କହେ ପରା ତୁ ଯେ ଭକ୍ତ ଭାବରେ ବନ୍ଦା, ଥରୁଟିଏ ଖାଲି ଦୁଃଖ ଶୁଣ ମୋର ଆହେ ପ୍ରଭୁ ପାଦ ଛନ୍ଦା, ଥରୁଟିଏ ଖାଲି ଦୁଃଖ ଶୁଣ ମୋର ଆହେ ପ୍ରଭୁ ପାଦ ଛନ୍ଦା। ଦେଇ ତ ପାରୁନି ତତେରେ କାଳିଆ ତୋର 60 ପଉଟି, ଆସିବୁ କି ଥରେ ଏ ଗରିବ ଘରେ ଖାଇବାକୁ ବାସି ରୁଟି? ଆସିବୁ କି ଥରେ ଏ ଗରିବ ଘରେ ଖାଇବାକୁ ବାସି ରୁଟି? ଖାଇଲୁ ପରା ତୁ ଶବରୀଠୁ କୋଳି ଶ୍ରୀରାମ ବେଶରେ ଆସି, ମୁକୁଡ଼ିଆରେ ଥରେ ପାଦ ପଡୁ ତୋର ଖୁଆଇ ଦେବିରେ ବସି। ହଉରେ କାଳିଆ ଭଲରେ ଥା ତୁ ଏମିତି ଚାହିଁ ରହିଥା, ହଉରେ କାଳିଆ ଭଲରେ ଥା ତୁ ଏମିତି ଚାହିଁ ରହିଥା, ମୋ ପରିବାର ଓ ବନ୍ଧୁଜନଙ୍କୁ ସଦା ଭଲରେ ରଖିଥା। ତୋର ଇଚ୍ଛା ବିନା ଏପୁରା ଜଗତେ ପତ୍ରଟିଏ ହଲେ ନାହିଁ, ତୋର ଇଚ୍ଛା ବିନା ଏପୁରା ଜଗତେ ପତ୍ରଟିଏ ହଲେ ନାହିଁ। ରଥଯାତ୍ରା ତୋର ରୋକିକି ପାରିଲେ ଥିଲୁ ଯେବେ ତୁହି ଚାହିଁ। ମାଗିବିନି ତତେ ଅଧିକାରେ କିଛି, ସବୁ ତ ଦେଇଛୁ ଖଞ୍ଜି, ହୀରା ମାଗୁନାହିଁ ମୁହିଁ ତ ତତେରେ ଲୋଡ଼ା ନାହିଁ ଜମା ପୁଞ୍ଜି। ଭଲରେ ରଖିଥା ଜଗତବାସୀଙ୍କୁ କୋରୋନାଠୁ ଦୂରରେ, ଭଲରେ ରଖିଥା ଜଗତବାସୀଙ୍କୁ କୋରୋନାଠୁ ଦୂରରେ। ତୋ ଶକ୍ତି ଆଗରେ ଜୀବାଣୁର ଶକ୍ତି ସତେ କଣ ଜିତିପାରେ? ତୋ ଶକ୍ତି ଆଗରେ ଜୀବାଣୁର ଶକ୍ତି ସତେ କଣ ଜିତିପାରେ? ଏଇଟା ଥିଲା ଗୋଟେ ଛୋଟ ରଚନା ମୋର ଶ୍ରୀ ଜଗନ୍ନାଥଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ନିଶ୍ଚୟ ଜଣେଇବେ ଯଦି ଆପଣଙ୍କୁ ଭଲ ଲାଗିଲା କମେଣ୍ଟ ବକ୍ସରେ। ରହୁଛି,